ସକାଳୁ ଉଠିକି ବାବାରେ ବେଙ୍ଗ ଗୋଟେ ଏଇଟା କାମରେ ଲାଗିପଡ଼ିଲା ବେଙ୍ଗ। ଏ ଗଛ ଗୁଡ଼ା ସବୁ ପକେଇଦେବି ଭାବୁଛି, କାହିଁକିନା ବିଲାତି ହେବନି ବେକାର। ତା ବଦଳରେ ଅଲଗା କିଛି ଗଛ ଲଗେଇବି। ଲଗେଇ ଦେଉଛି, ସବୁ ଉଠେଇ ଦେଉଛି। କେତେ ବଡ଼ ବଡ଼ ଗଛ ହେଇଥିଲା, ସବୁ ଉଠେଇ ଦେଉଛି। ସବୁ ତ ପଚିଗଲା। କେମିତି ଦେଖିପାରୁଥିବେ, ସକାଳୁ ଉଠିଛି ବହୁତ ଶୀଘ୍ର, ସୂର୍ଯ୍ୟ ଉଦୟ ହେଇନି, ଟିକେ ଟିକେ ଦେଖାଗଲାଣି। ଆଉ ମୁଁ ଆଜି ଏଇ କାମ ସବୁ କରିଦେଉଛି, କାହିଁକିନା ବହୁତ ଗରମ ହେଉଛି ଆଉ ଟିକେ ହେଲେ। ସେଥିପାଇଁ ମୁଁ ଜଲ୍ଦି ଉଠୁଛି ଆଜି। ଆଉ ସକାଳୁ ଉଠିକି ପକଉଛି, କିଛି ରଖିବିନି ଆଜି। ମାନେ ଦେଖିପାରୁଥିବେ, ମାନେ ବିଲାତି ଗଛ କେମିତି ବଡ଼ ହେଇଗଲାଣି ଦେଖନ୍ତୁ। ଏଇଟା ବିଲାତି ଗଛ କିଏ କହିବ? ଦେଖନ୍ତୁ କେତେ ଲମ୍ବା, ଦେଖନ୍ତୁ ମାପିବା କେତେ ଲମ୍ବା, ମାନେ ମୋହଠୁ ବି ଆହୁରି ଉଞ୍ଚା ହେଇଗଲା। ଏବେ ଚିନ୍ତା କରନ୍ତୁ, ମୁଁ ହେଇଗଲାଣି 5.5 ଫୁଟ, ବିଲାତି ଗଛ ହେଇଗଲାଣି 7 ଫୁଟ, ଏତିକି ବଡ଼ ହେଇଗଲା କଥା। ବିଲାତି ବାହାରୁଛି। ଏଇ ଗଛଟା ବି ଉଠେଇଦେବି ଭାବୁଛି, ଯେହେତୁ ବିଲାତି କେତେଟା ହେଇଛି। ଆଉ ଟିକେ ହବ, ଦେଖିବା କେମିତି ହେଉଛି। ସବୁ କଣ୍ଟା ଶାଗ ବାହାରିଛି, ଏଗୁଡ଼ା ଉଠେଇତେ ହବ। ପୋଇ ଗଛ ବାହାରିଛି ଦେଖ, ଦେଖନ୍ତୁ ପୋଇ ଗଛ ବାହାରିଛି, ପୋଇ ଶାଗ ଏଇଟା ଏପଟେ ବି ବାହାରିଛି। ଯେହେତୁ ଏଠି ମୁଁ ଗୋଟେ ଗଛ ଦେଇଥିଲି, ମାନେ ଗଛ ମାନେ ଡାଳ ପକେଇ ଦେଇଥିଲି, ଗୋରୁ ଆସିଥିଲା ପୋଇ, ତ ଯେତେବେଳେ ଶୁଖିଗଲା ମୁଁ ଖାଇଲିନି, ସେଠି ପକେଇ ଦେଇଥିଲି, ସେଗୁଡ଼ା ବାହାରିଲା। ଆଜି ତାକୁ ସେଠି ଗୋଟେ ଜାଗା ଦେଖି ସବୁଆଡ଼େ ଟିକେ ଲଗେଇଦେବି। ଆଜି କଣ୍ଟା ଶାଗ ବାହାରିଛି ଆଜ୍ଞା। ଏଇ ଗଛଟା ପକେଇବିନି କହୁଥିଲି, ପକେଇଦେବି। ଗଛ ତାର ବାହାରିବନି।
ବହୁତ ଗରମ ଲାଗିଲା। କି ଗରମ ଦେଲା! ଆଜି ଏତିକି କରିଦେଲି ଥାଉ, ପୁଣି ଦେଖିବି କାଲି ସକାଳେ। ଆଉ ଅଲଗା ଟାଇମ୍ରେ ତ ହେଉନି, ବହୁତ ହିଁ ଗରମ ଲାଗୁଛି। କାଲି ଦେଖିବି, ପୁଣି କାଲି ସକାଳେ କରିବି।